Hello everyone, welcome back to our YouTube channel BS Education. ବୁଝି ହେଉଛି ତ? ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା କୋଣାର୍କର କିଛି ଇମ୍ପୋର୍ଟାଣ୍ଟ MCQ question, ଯେଉଁଟା ଆମର SA2 exam ନିମନ୍ତେ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ବୁଝିପାରୁଛ ପିଲାମାନେ? ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝିପାରୁଛ? ସୋ ଷ୍ଟାର୍ଟ କରିବା କୋଣାର୍କ। First of all, first question କ'ଣ ଦେଉଛି କ'ଣ ନା କୋଣାର୍କ ଏକାଙ୍କିକାର ରଚୟିତା କିଏ ଅଟନ୍ତି? କୋଣାର୍କ ଏକାଙ୍କିକାର ରଚୟିତା କିଏ ଅଟନ୍ତି ନା ଭଞ୍ଜକିଶୋର ପଟ୍ଟନାୟକ। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଘ। ନେକ୍ସଟ କ୍ୱେଶ୍ଚିନ୍, 2 ନମ୍ବର କ୍ୱେଶ୍ଚିନ୍, କୋଣାର୍କ ମନ୍ଦିର କେଉଁ ନଦୀ ମୁହାଣରେ ଅବସ୍ଥିତ? ନା କୋଣାର୍କ ମନ୍ଦିର ଚନ୍ଦ୍ରଭାଗା ନଦୀ ମୁହାଣରେ ଅବସ୍ଥିତ। 3 ନମ୍ବର କ୍ୱେଶ୍ଚିନ୍, ଭଞ୍ଜକିଶୋର ପଟ୍ଟନାୟକ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ନା ଭଞ୍ଜକିଶୋର ପଟ୍ଟନାୟକ ଛଣିପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଭଞ୍ଜକିଶୋର କେଉଁ ବୃତ୍ତି କରିଥିଲେ? ନା ଭଞ୍ଜକିଶୋର କିରାଣୀ ବୃତ୍ତି କରିଥିଲେ। 5 ନମ୍ବର କ୍ୱେଶ୍ଚିନ୍, କେଉଁ ରାଜାଙ୍କ ଦ୍ୱାରା କୋଣାର୍କ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା? ନା ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା କୋଣାର୍କ ମନ୍ଦିର କାର୍ଯ୍ୟ ଆରମ୍ଭ ହୋଇଥିଲା। 6 ନମ୍ବର କ୍ୱେଶ୍ଚିନ୍, କୋଣାର୍କ ମନ୍ଦିର କେଉଁ ଦେବତାଙ୍କ ପୂଜା ପାଇଁ ନିର୍ମିତ? ନା କୋଣାର୍କ ମନ୍ଦିରଟିଏ ସୂର୍ଯ୍ୟଦେବଙ୍କର ପୂଜା ପାଇଁ ନିର୍ମିତ ଅଟେ। କେଉଁ ଦେବତାଙ୍କୁ ପୂଜା କରି ଶାମ୍ବ କୁଷ୍ଠବ୍ୟାଧିରୁ ମୁକ୍ତ ହୋଇଥିଲେ? ନା ସୂର୍ଯ୍ୟ ଦେବତାଙ୍କୁ ପୂଜା କରି ଶାମ୍ବ କୁଷ୍ଠବ୍ୟାଧିରୁ ମୁକ୍ତ ହୋଇଥିଲେ। କେଉଁ ମନ୍ଦିରର କାରୁକାର୍ଯ୍ୟର ଉତ୍କଳର ଶ୍ରେଷ୍ଠ କୀର୍ତ୍ତି ଅଟେ? କୋଣାର୍କର ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟର ଉତ୍କଳ ଶ୍ରେଷ୍ଠ କୀର୍ତ୍ତି ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 9 ନମ୍ବର କ୍ୱେଶ୍ଚିନ୍ ଯିବା ଆମେ। କିଏ କୋଣାର୍କ ମନ୍ଦିର ନିର୍ମାଣରେ ବିରାଟ ଦାୟିତ୍ୱ ବହନ କରିଥିଲେ? କିଏ କୋଣାର୍କ ମନ୍ଦିର ନିର୍ମାଣରେ ବିରାଟ ଦାୟିତ୍ୱ ବହନ କରିଥିଲେ? ରାଇଟ୍ ଆନ୍ସର କ'ଣ ହେଇଯିବ ନା ଶିବେଇ ସାଆନ୍ତରା। କୋଣାର୍କ ମନ୍ଦିର ନିର୍ମାଣର ମୁଖ୍ୟ କାରିଗରୀ କିଏ ଅଟେ? ନା ମୁଖ୍ୟ କାରିଗରୀ ହେଉଛି ବିଶୁ ମହାରଣା। ତ ସମସ୍ତେ ଜାଣିଛ, ବିଶୁ ମହାରଣାଙ୍କ ପୁଅର ନାମ କ'ଣ ନା ଧର୍ମପଦ। 12 ନମ୍ବର କ୍ୱେଶ୍ଚିନ୍ ଯିବା। ମୋ ଏକୋଇରବାଳା ବିଶିକେଶନ ଲକ୍ଷେ ଦିଅଁ ପୂଜି ତୋତେ ପାଇଛି, ଏକଥା କିଏ କହିଥିଲେ? ଧରମାର ମା କହିଥିଲେ। 13 ନମ୍ବର କ୍ୱେଶ୍ଚିନ୍, ଧରମା କେତେ ବର୍ଷ ବୟସର ବାଳକ ଥିଲା? ନା ଧରମା 12 ବର୍ଷ ବୟସର ବାଳକ ଥିଲା। ବାହାରେ କାହାର ପାଠ ଶୁଭିଲା? ବାହାରେ କାହାର ପାଟି ଶୁଭିଲା? ବାହାରେ ଆଗନ୍ତୁକର ପାଟି ଶୁଭିଲା। ଆଗନ୍ତୁକକୁ ଧରମା କ'ଣ କହି ସମ୍ବୋଧନ କଲା? ନା ଆଗନ୍ତୁକକୁ ମଉସା କହି ସମ୍ବୋଧନ କଲା ଧରମା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଗନ୍ତୁକ ଜଣକ ମାଙ୍କୁ କେଉଁ ବିଷୟରେ କହିଲେ? ଆଗନ୍ତୁକ ଜଣକ ମାଙ୍କୁ କେଉଁ ବିଷୟରେ କହିଲେ? ନା ଦେଉଳ ତୋଳା ବିଷୟରେ କହିଲେ। 17 ନମ୍ବର କ୍ୱେଶ୍ଚିନ୍, ମନ୍ଦିରର କେଉଁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନଥିଲା? ମନ୍ଦିରର କେଉଁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନଥିଲା? ଦଧିନଉତି ସମ୍ପୂର୍ଣ୍ଣ ହୋଇପାରୁନଥିଲା, ଯାହାଦ୍ୱାରା କି ତାଙ୍କ ଯେଉଁ ପୁଅ ଆସିଲେ, ତାଙ୍କ ଯେଉଁ 12 ବର୍ଷର ଧର୍ମପଦ ତାକୁ ଦଧିନଉତି ବସାଇଥିଲା, ହଁ ନା ନାଇଁ? ନେକ୍ସଟ କ୍ୱେଶ୍ଚିନ୍, ଧର୍ମପଦକୁ କେଉଁ ନାମରେ ଡାକନ୍ତି? ନା ଧର୍ମପଦକୁ ଧରମା ନାଁରେ ଡାକନ୍ତି। କାହାର ମୁଣ୍ଡ କାଟ ପାଇଁ ରାଜା ଆଦେଶ ଦେଲେ? କାହାର ମୁଣ୍ଡ କାଟ ପାଇଁ? ନା 1200 ବଢ଼େଇଙ୍କର ମୁଣ୍ଡ କାଟ ପାଇଁ ରାଜା ଆଦେଶ ଦେଲେ। 20 ନମ୍ବର କ୍ୱେଶ୍ଚିନ୍, ମହାଭାରତ ଯୁଦ୍ଧରେ କେଉଁ ଟିକି ଛୁଆ ବୀରପଣିଆ ଦେଖାଇଥିଲା? ମହାଭାରତ ଯୁଦ୍ଧରେ କେଉଁ ଟିକି ଛୁଆଟା ବୀରପଣିଆ ଦେଖାଇଥିଲା? କିଏ? ନା ଅଭିମନ୍ୟୁ। 21 ନମ୍ବର କ୍ୱେଶ୍ଚିନ୍, ଶେଷରେ ପୋଡ଼ା ଭାଗ୍ୟରେ ଏଇଆ ଥିଲା, ଶେଷରେ ପୋଡ଼ା ଭାଗ୍ୟରେ ଏଇଆ ଥିଲା, ଏହା କାହାର ଉକ୍ତି ଅଟେ? ନା ଏହା ଧରମାର ମାର ଉକ୍ତି ଅଟେ। 22 ନମ୍ବର କ୍ୱେଶ୍ଚିନ୍, ସୂର୍ଯ୍ୟଦେବଙ୍କୁ କ'ଣ ବୋଲି ସମ୍ବୋଧନ କରାଯାଇଛି? ନା ସୂର୍ଯ୍ୟଦେବଙ୍କୁ ନାରାୟଣ ବୋଲି ସମ୍ବୋଧନ କରାଯାଇଛି। 23 ନମ୍ବର କ୍ୱେଶ୍ଚିନ୍, ମୂଳଦୁଆରେ କେଉଁଠି କ'ଣ ଦୋଷ ରହିଯାଇଛି ବୋଲି ଭାର ସମାନ ରହୁନି, ଏହା କାହାର ଉକ୍ତି? ମୂଳଦୁଆରେ ବୋଧେ କେଉଁଠି ଗୋଟେ ଦୋଷ ରହିଯାଇଛି, ସେଥିପାଇଁ କ'ଣ ଭାର ସମାନ ରହୁନି, ଏହା କାହାର ଉକ୍ତି ଅଟେ? ନା ଏହା ଧରମାର ଉକ୍ତି ଅଟେ। ନେକ୍ସଟ କ୍ୱେଶ୍ଚିନ୍, ଚକାଡୋଳା ହେ ତୁମରି ଇଚ୍ଛା ପୂର୍ଣ୍ଣ ହଉ, ଏକଥା କିଏ କହିଛନ୍ତି? ଚକାଡୋଳା ହେ ତୁମରି ଇଚ୍ଛା ପୂର୍ଣ୍ଣ ହଉ, ଏକଥା କିଏ କହିଥିଲେ? ନା ଆଗନ୍ତୁକ କହିଥିଲେ। 25 ନମ୍ବର କ୍ୱେଶ୍ଚିନ୍, ପ୍ରମାଣ ଆକାରରେ ଧରମା ନିଜ ସାଥିରେ କ'ଣ ନେଇ ଚନ୍ଦ୍ରଭାଗା ଅଭିମୁଖେ ଯାତ୍ରା କରିଥିଲେ? ପ୍ରମାଣ ଆକାରରେ ଧରମା ନିଜ ସାଥିରେ କ'ଣ ନେଇ ଚନ୍ଦ୍ରଭାଗା ଅଭିମୁଖେ ଯାତ୍ରା କରିଥିଲା? ନା ବଡ଼ି ବାରିକୋଳି, ସରି, ବାଡ଼ି ବରକୋଳି ଓ ମୁଦି, ବାଡ଼ି ବରକୋଳି ଓ ମୁଦି। ନେକ୍ସଟ କ୍ୱେଶ୍ଚିନ୍, ଅସମ୍ଭବ ଅସମ୍ଭବ ଅସମ୍ଭବ, ତୁ ଗୋଟିଏ ମାୟାବୀ, ମୋତେ ଆଘାତ ଦେବାକୁ ଆସିଛୁ, ଏହା କାହାର ଉକ୍ତି? ଅସମ୍ଭବ ଅସମ୍ଭବ, ତୁ ଗୋଟିଏ ମାୟାବୀ, ମୋତେ ଆଘାତ ଦେବାକୁ ଆସିଛୁ, ଏହା କାହାର ଉକ୍ତି? 26 number question, Bishu. Next question, 27 number question ଯିବା। ବିଶୁ ମହାରଣା ଧରମାର ଜନ୍ମ ପୂର୍ବରୁ କେଉଁଆଡ଼େ ଯାଇଥିଲେ? ବିଶୁ ମହାରଣା ଧରମାର ଜନ୍ମ ପୂର୍ବରୁ କେଉଁଆଡ଼େ ଯାଇଥିଲେ? କେଉଁଆଡ଼େ ଯାଇଥିଲେ? ନା କୋଣାର୍କର ସୂର୍ଯ୍ୟ ମନ୍ଦିର ତୋଳିବାକୁ ଯାଇଥିଲେ। 28 ନମ୍ବର କ୍ୱେଶ୍ଚିନ୍, କିଏ ଧରମାକୁ ବାଚାଳ ବୋଲି କହିଛି? କିଏ ଧରମାକୁ ବାଚାଳ ବୋଲି କହିଛି? ବିଶୁ କହିଛି। 29 ନମ୍ବର କ୍ୱେଶ୍ଚିନ୍, ନିଜ ଘରେ ବିଶୁ ମହାରଣା କେତେ ବର୍ଷ ଧରି ଅନୁପସ୍ଥିତ ଥିଲେ? ନିଜ ଘରେ 12 ବର୍ଷ ଧରି ଅନୁପସ୍ଥିତ ଥିଲେ। ମାନେ ଏଠି ତ କାମ କରୁଥିଲେ ନା।
ଧରମାକୁ ନିଜ ପୁତ୍ର ବୋଲି ବିଶୁ ମହାରଣା ଚିହ୍ନି ନ ପାରିବାର କାରଣ କ'ଣ? କାରଣ ହେଉଛି ସେ ଆଗରୁ ତାକୁ ଆଦୌ ଦେଖିନଥିଲେ। ଅପସନ୍ ନମ୍ବର କଟା ହେଉଛି ସଠିକ୍ ଆନ୍ସର। 31 ନମ୍ବର କ୍ୱେଶ୍ଚିନ୍ ଯିବା। ତୋ ବାପାଠୁ ବଳି ବଡ଼ି କାରିଗର ଏ ମୂଲକରେ ଆଉ କେହି ନାହିଁ, ଏକଥା କାହାର ଉକ୍ତି ଅଟେ? ଧରମାର ମା। 32 ନମ୍ବର କ୍ୱେଶ୍ଚିନ୍, ସବୁଦିନ ଏ ଶିଳ୍ପୀକୂଳ ବଞ୍ଚି ରହୁ ବୋଲି କିଏ କହିଛି? ସବୁଦିନ ଏ ଶିଳ୍ପୀକୂଳ ବଞ୍ଚି ରହୁ, ଏକଥା କିଏ ରହିଛି? ନା ଧରମା କହିଛି। 33 ନମ୍ବର କ୍ୱେଶ୍ଚିନ୍, ଆମ ସାଙ୍ଗରେ ଆ, ଆଜି ରାତିଟା ସମସ୍ତେ ଏକାଠି ସାଙ୍ଗ ହୋଇ ଖାଇ ପିଇ ଖୁସିରେ କଟାଇବା, ଏକଥା କିଏ କହିଥିଲା? ନା ଏକଥା ପ୍ରଥମ ଶିଳ୍ପୀ କହିଥିଲା। 34 ନମ୍ବର କ୍ୱେଶ୍ଚିନ୍ ଯିବା। ଏଇ ମେଞ୍ଚର ଟୋକା ଖଣ୍ଡକ ବୋଲି ଧରମାକୁ କିଏ କହିଛି? ଏଇ ମେଞ୍ଚର ଟୋକା ଖଣ୍ଡକ ବୋଲି ଧରମାକୁ କିଏ କହିଛି? ନା ଶିଳ୍ପୀଗଣ କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା, 35 ନମ୍ବର କ୍ୱେଶ୍ଚିନ୍ ଯିବା। ହେଲେ ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ? ଏହା କାହାର ଉକ୍ତି? ହେଲେ ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ, ଏହା କାହାର ଉକ୍ତି ଅଟେ? ଏହା ବିଶୁ ମହାରଣାର ଉକ୍ତି ଅଟେ। ଓକେ, 36 ନମ୍ବର କ୍ୱେଶ୍ଚିନ୍ ଯିବା। ଅନ୍ୟ କେଉଁ ଟିକି ପିଲାଙ୍କ ସାହସିକତା କାର୍ଯ୍ୟର ଉଦାହରଣ ସମ୍ପର୍କରେ ଧରମା ତାର ମାଆଙ୍କୁ ସୂଚନା ଦେଇଛି? ଅନ୍ୟ କେଉଁ ଟିକି ପିଲାଙ୍କ ସାହସିକତା କାର୍ଯ୍ୟର ଉଦାହରଣ ସମ୍ପର୍କରେ ଧରମା ତାର ମାଆଙ୍କୁ ସୂଚନା ଦେଇଛି? ରାଇଟ୍ ଆନ୍ସର କ'ଣ ହେଇଯିବ? ଧ୍ରୁବ ଓ ପ୍ରହ୍ଲାଦ। 37 ନମ୍ବର, ଦେଉଳର ଘନକେନ୍ଦ୍ର ସହିତ ଦଧିନଉତି ଗୋଟିଏ ସରଳ ରେଖାରେ ରହିପାରୁନି, ଏହା କିଏ କହିଛି? ନା ଏହା ଧରମା କହିଛି। ସୌନ୍ଦର୍ଯ୍ୟର ପୂଜାରୀ କାହାକୁ କୁହାଯାଏ? ନା ସୌନ୍ଦର୍ଯ୍ୟର ପୂଜାରୀ ନରସିଂହ ଦେବଙ୍କୁ କୁହାଯାଏ। ରକ୍ତ କ'ଣ ରକ୍ତକୁ ଟାଣିବନି, କିଏ କଥା କହିଛି? ରକ୍ତ କ'ଣ ରକ୍ତକୁ ଟାଣିବନି, ଏହା କିଏ କାହାକୁ କହିଛି? ନା ଏକଥା ଧରମାର ମା ଧରମକୁ କହିଛି। ଇଏ ତ ଅତି ମହତ୍ ଇଚ୍ଛା ଛାମୁ, ଏକଥା କିଏ କହିଛନ୍ତି? ଇଏ ତ ଅତି ମହତ୍ ଇଚ୍ଛା ଛାମୁ, ଏକଥା କିଏ କହିଛନ୍ତି? ନା ଏକଥା ଶିବେଇ କହିଛନ୍ତି। 41 ନମ୍ବର, ଧରମା ତାର ବାପାଙ୍କ ପାଖରେ ପହଞ୍ଚି ତାକୁ କ'ଣ ମାଗିଛି? ତାଙ୍କୁ କ'ଣ ମାଗିଥିଲା? ନା ପାଦଧୂଳି ମାଗିଥିଲା। 42 ନମ୍ବର କ୍ୱେଶ୍ଚିନ୍ ଯିବା। କାହାର ଅନୁରୋଧରେ ରାଜା ନରସିଂହ ଦେବ ଚନ୍ଦ୍ରଭାଗାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ? କାହାର ଅନୁରୋଧରେ? ନା ଛାୟାଦେବୀଙ୍କ ଅନୁରୋଧରେ ନରସିଂହ ଦେବ ଚନ୍ଦ୍ରଭାଗାରେ ସୂର୍ଯ୍ୟଦେବ ପ୍ରତିଷ୍ଠା କରିଥିଲେ, ଛାୟାଦେବୀ। 43 ନମ୍ବର, ନରସିଂହ ଦେବ ଚନ୍ଦ୍ରଭାଗା ତୀରରେ କାହାକୁ ପ୍ରଣାମ କରିଛି? ନରସିଂହ ଦେବ ଚନ୍ଦ୍ରଭାଗା ତୀରରେ କାହାକୁ ପ୍ରଣାମ କରିଛନ୍ତି? ରାଇଟ୍ ଆନ୍ସର କ'ଣ ହେଇଯିବ? ସୂର୍ଯ୍ୟଦେବଙ୍କୁ ପ୍ରଣାମ କରିଛନ୍ତି। 44 ନମ୍ବର କ୍ୱେଶ୍ଚିନ୍ ଯିବା। ନରସିଂହ ଦେବ ମନ୍ଦିରର କାରୁକାର୍ଯ୍ୟ ସମ୍ପର୍କରେ କି ମତାମତ ଦେଇଛନ୍ତି? କି ମତାମତ ଦେଇଛନ୍ତି? ନା ମନ୍ଦିରର କାରୁକାର୍ଯ୍ୟ ଉତ୍କଳ ସର୍ବଶ୍ରେଷ୍ଠ କୀର୍ତ୍ତି ହେବ ବୋଲି। ରାଇଟ୍ ଆନ୍ସର କ'ଣ ହେଇଯିବ? ନା ମନ୍ଦିରର କାରୁକାର୍ଯ୍ୟ ଉତ୍କଳ ସର୍ବଶ୍ରେଷ୍ଠ କୀର୍ତ୍ତି ହେବ। 45 ନମ୍ବର କ୍ୱେଶ୍ଚିନ୍ ଯିବା। ସୂର୍ଯ୍ୟ ମନ୍ଦିର କେଉଁ ଗଣ୍ଡରେ ନିର୍ମିତ ହୋଇଥିଲା? ନା ସୂର୍ଯ୍ୟ ମନ୍ଦିରଟା ପଦ୍ମତୋଳା ଗଣ୍ଡରେ ନିର୍ମିତ ହୋଇଥିଲା। ଓକେ, 46 ନମ୍ବର କ୍ୱେଶ୍ଚିନ୍ ଯିବା। ପଠିତ ଏକାଙ୍କିକା କୋଣାର୍କରେ ଏଥିମଧ୍ୟରୁ କେଉଁ ପ୍ରସଙ୍ଗଟି ନାଟ୍ୟାୟିତ ହୋଇନାହିଁ? କେଉଁ ପ୍ରସଙ୍ଗଟି? ନା ନରସିଂହ ଦେବଙ୍କ ରାଜ୍ୟ ଜୟ ପ୍ରସଙ୍ଗ, ନରସିଂହ ଦେବଙ୍କ ରାଜ୍ୟ ଜୟ ପ୍ରସଙ୍ଗ। 47 ନମ୍ବର କ୍ୱେଶ୍ଚିନ୍, ଜୀବନ ସାରା ନିଜର କେଉଁ କଥା ଅପସର ରହିଯିବ, ଅବସର ରହିଯିବ ବୋଲି ରାଜା ନରସିଂହ ଦେବ କହିଥିଲେ ଜୀବନ ସାରା? ନା ଚନ୍ଦ୍ରଭାଗାରେ ସୂର୍ଯ୍ୟୋଦୟର ଦୃଶ୍ୟ। 48 ନମ୍ବର କ୍ୱେଶ୍ଚିନ୍, ମନ୍ଦିରର ମୁଣ୍ଡି ମାରି ସାରିବା ପରେ ଧରମା କ'ଣ କରିଛି? ମନ୍ଦିର ମୁଣ୍ଡି ସାରିବା ପରେ ଧରମା କ'ଣ କରିଛି? ନା ସମୁଦ୍ରରେ ଝାସ ଦେଇଛି ବା ଡେଇଁ ଯାଇଛି। ନେକ୍ସଟ କ୍ୱେଶ୍ଚିନ୍, କାହାର ଶେଷ ଇଚ୍ଛା କଥା ନରସିଂହ ଦେବଙ୍କ ମନେ ପଡ଼ିଯାଇଥିଲା? କାହାର ଶେଷ ଇଚ୍ଛା କଥା ନରସିଂହ ଦେବଙ୍କ ମନେ ପଡ଼ିଯାଇଥିଲା? ନା ତାଙ୍କ ମାଆଙ୍କର। 50 ନମ୍ବର କ୍ୱେଶ୍ଚିନ୍ ଯିବା। ମଣିଷର ବିଦ୍ୟା ବୁଦ୍ଧି ସବୁ କେଉଁଥିରେ ବିଫଳ ହୋଇଥିବା କଥା ଆଗନ୍ତୁ କହିଛି? ନା ମଣିଷର ବିଦ୍ୟା ବୁଦ୍ଧି ସବୁ ଦେଉଳର ଅସଲ ଚୁଳି ମାରିବାରେ ବିଫଳ ହୋଇଥିବା କଥା କହିଛି। ଓକେ, ଏତିକି ପଢ଼, ନିଶ୍ଚିତ ଭାବରେ ଆଜିର କ୍ୱେଶ୍ଚିନ୍ ଆସିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କ ସହ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅ। ଧନ୍ୟବାଦ, thank you, ଆଉ ଜୟ ଜଗନ୍ନାଥ।